ଆମ ଗାଁ ଭାର୍ଗବୀ ନଈ। ଏଇଟା କାଠଯୋଡ଼ିରୁ ବାହାରିଛି, ବାହାରିକିରି ସିଧା ଯାଇକିରି ଚିଲିକାରେ ପଡ଼ିଛି। ଭଲ ଲାଗୁଛି ଏଟା, ବଢ଼ିଆ ଲାଗୁଛି। ଆମ୍ବ ଗଛ। ହଁ, ଆରେ ଶିବ, ଏଥିରେ ମାଛ ଅଛନ୍ତି? ମାଛ ଆରେ ଧରୁନ। ହଁ, ଆରେ ଜାଲ ଫାଲ ନାଇଁ, ଖେପା ଫେପା। ଆରେ କେତେବେଳେ ଘରେ ତରକାରୀ କରିବା ପାଇଁ।
ସାପ ବି ତ ଥିବେ?
ହୁଁ, ହଁ, ସାପ ଅଛନ୍ତି, ବଡ଼ ବଡ଼ ସାପ। ଆଉ କ'ଣ ସାପ ମାନେ କ'ଣ ଅଭିଶାପ ଅଛନ୍ତି।
ଭୋଜି ଫୋଜି କରିବାକୁ ବଢ଼ିଆ ଲାଗିବ ନୁହଁ?
ବଢ଼ିଆ ଜାଗା, ଭୋଜି ଫୋଜି କରିକି ପୁରା ଛତୁ।
ଆଉ ଆ ଭିତରେ କଣ ଅଛି?
ତା ଭିତରେ ସବୁ ତାଙ୍କର କଦଳୀ ବାଡ଼ି ଅଛି। ସେ କଦଳୀ ବାଡ଼ିରେ ସବୁ ଜଗିବା ପାଇଁ କୁଡ଼ିଆ ଅଛି।
କୁଡ଼ିଆ ଭିତରେ ଜଗିବେ?
କୁଡ଼ିଆ ଭିତରେ ରହିବେ, ରାତିରେ ରାତିରେ ରହିକି ଜଗିବେ।
ହଁ।
ଚାରିଆଡ଼େ ଆମ୍ବ ଗଛ, ସେପଟେ ରାସ୍ତା, ଏପଟେ କୁଡ଼ିଆ ଘର।
କଣ?
ଆଁ, ଦୋବନ୍ଦି ମାଳ।
ଜାଗାଟା ନାଁ କଣ? କଣ ଆମ ଗାଁର କୁକୁଡ଼ା।
ଆରେ କୁକୁଡ଼ା କ'ଣ କହିବ? ଏ ଯେଉଁ ଜାଗାଟା ବୁଲୁଛ, ଶୁଣ ମ୍ୟାଡ଼ାମ୍, ଶୁଣନ୍ତୁ ଶୁଣନ୍ତୁ, ଏ ଯେଉଁ ଜାଗାରେ କୁଆଡ଼େ ଯାଇଥିଲ, କ'ଣ କଲ?
ଯାଇଥିଲି ସାଇବାବା ମନ୍ଦିର।
ହଁ, ତାପରେ?
ମନ୍ଦିର ଯାଇଥିଲି, ଆଜି 11 ପାଳି ହେଲା ତ।
ହୁଁ।
ବୁଲିବା ପାଇଁ ଯାଇଥିଲି।
ଆଉ ଏଠି କ'ଣ ବୁଲୁଛ?
ଆସିଲି, ଜାଗାଟା ମୋତେ ବହୁତ ଭଲ ଲାଗିଲା, ପୁରା ଶାନ୍ତି ଶାନ୍ତି ଲାଗିଲା ତ ମୁଁ ଆସିଲି।
ଓହୋ, ବଢ଼ିଆ ହେଲା। ଏଇଟା ଆମ୍ବ ଗଛ ମାନେ କଦଳୀ ଗଛ, ମାନେ ନଈ, ଏମିତି ସବୁ ଦେଖିଲ ଆଉ ଭାରି ମଜା ଲାଗିଲା ଆଉ।
ଆମ୍ବ ଗଛ ହେଇଛି। ବଢ଼ିଆ ଲାଗିଲା, ପୁରା ଶାନ୍ତି।
ହଁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଉ ଗଛ ଲତା ବାଡ଼ି।
ହୁଁ। ଦେଖୁନ, ଆମ୍ବ, ଏଇ ଆମ୍ବ ଗଛଟା କେତେ ସୁନ୍ଦର ହେଇଛି।
ଆମ୍ବ ଗଛ।
ଏଇ ଜାଗାରେ ଆଣିକି ଗୋଟେ ଚଉକି ଫଉକି ବସିଥିବ ନାଇଁ?
ହଁ।